ମନି, ଏଟା ଦେଶୀ ମାଛଟା ଆମର। କୋଉ ମାଛ ଆପଣ ମୋତେ କହିବେ। ମସ୍ତ ଖାଇବୁ।
ଖାଇବୁ।
ଫାଇନାଲି ଅଲମୋଷ୍ଟ ଭାଜି ହେବା ଉପରେ। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଇଟା ତ ଆମ ଦେଶୀ ମାଛଟା ନା? ଏଇ ଗଛଟା ଦେଖନ୍ତୁ, କୋଳି ଭର୍ତ୍ତି। କେମିତିଆ ଜାଗାକୁ ଆସିଛୁ! ଓ ମାଇ ଗଡ୍, ଉପରେ ଗୋଟେ ଘର ଅଛି, ଦେଖୁଛନ୍ତି? ମାନେ ପୁରା ଏମିତି ପାହାଡ଼ ଉପରେ ଖାଲି ଏଇଠି ଘର ଗୁଡ଼ା। ନମ ଠାକୁର ନମ। ଓମ୍ ଭୂର୍ କହିଦେ। ଓମ୍ ଭୂର୍, ଓମ୍ ଭୂର୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଉଥରେ, ପାଟି ହାତ ପୁରାନି ବାବା। ଶାନ୍ତି। ହଉ, ଉଠେ, ଉଠି ଚାଲ। ହଉ, ଚାଲ ଚାଲ, ରାଗିନି। ହଉ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ନମ କର, ନମ କର। ହଁ, ନମସ୍କାର। ଏଇଠି ମୁଣ୍ଡିଆ ମାର। ହଁ, ଚାଲ। ହଁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ଆଜି ଆପଣମାନେ ବହୁତ ଦିନ ପରେ ଲିଓକୁ ଘରେ ଦେଖିଲେ, କାହିଁକି ନା ଆଜି ଆମର ୱିକେଣ୍ଡ, ସାଟରଡେ, ଆଉ ଲିଓ ଘରେ ଅଛନ୍ତି। ଲିଓ ବାବୁ କ'ଣ ସେମାନେ ସବୁ କରୁଛନ୍ତି? ତ ଲିଓ ବାବୁ ଘରେ ଅଛନ୍ତି, ବାଡ଼ିରେ କ'ଣ ସବୁ କାମ କରୁଛନ୍ତି ସେମାନେ। ଲିଓ ବାବୁ ଆଜି ଘରେ ଅଛନ୍ତି ରେ। ଲିଓ ବାବୁ ଆଜି ଘରେ ଅଛନ୍ତି ଆଉ ମୁଁ ଚାଲିଲି ଜଲ୍ଦି ଜଲ୍ଦି ରେଡ଼ି ହେଇକି। ମୁଁ ବାସ୍ ଗାଧେଇକି ବି ଜଷ୍ଟ ଆସିଲି। ମୁଁ ଚାଲିଲି ଜଲ୍ଦି ଜଲ୍ଦି ରେଡ଼ି ହେଇକି ତାପରେ କାମ ଦାମ ଷ୍ଟାର୍ଟ କରିବି। ଆଜି ପୁରା ଓଡ଼ିଆମାନଙ୍କର ସ୍ପେଶାଲ ଖାଇବା ବନିବ, କାହିଁକିନା ଆମ ଘର କାମ ହେବ ଏବେ। ଆକ୍ଚୁଆଲି ଏବେ ଷ୍ଟାର୍ଟ ହେବ ଆମ ଘର କାମ। ଏକ୍ସଟର୍ମିନେଟର, ବାବା, ମମା ସାଙ୍ଗେ ଲାଗିନି। ଏକ୍ସଟର୍ମିନେଟର ଆସିବେ, ସେ ଘରେ କକ୍ରୋଚ ଫକ୍ରୋଚ ଯେଉଁଠି ଯାହା ଇନସେକ୍ଟ ଫିନସେକ୍ଟ ଥିବ, ସେଟା ଭଗେଇବାକୁ ଆସିବେ। ସେ କେତେ ଦିନଠୁ ଆକ୍ଚୁଆଲି ଆସୁଛନ୍ତି, ଆପଏଣ୍ଟମେଣ୍ଟ ନେଇଛନ୍ତି, ଏଥରକ ଆସୁଛନ୍ତି ଆଉ ଆମେ ରହୁନୁ। ତ ଏଥରକ ଆପଏଣ୍ଟମେଣ୍ଟ ନେଇକି ଆସୁଛନ୍ତି, ତ ଆମେ ଘରେ ଅଛୁ। 1:30ରୁ 5ଟା ଭିତରେ ଆସିବେ। ଆମେ ଚାଲେ ଜଲ୍ଦି ଜଲ୍ଦି ରୋଷେଇବାସ କରି ଖାଇବା ପିଇବା ସାରିବାକୁ ପଡ଼ିବ। ଆମ ଲିଓ ବାବୁ ଖାଉଛନ୍ତି କର୍ନ, ତାଙ୍କର ଫେଭରେଟ୍ ହେଲା କର୍ନ। ଏଇଠି ରଖିଦେ ବାବା, ଏଇଠି ରଖ, ଏଇଠି ରଖ। Put it here, sit properly. ଚାଲ, ଏପଟକୁ ମୁହଁ କର। ହଁ, ଏଇଠି ବସି ଖା। ହଁ, ଆଜି ବାବୁ କେତେ ମସ୍ତି କରିବେ ଦିନ ସାରା, ନାଇଁ ଲେମନି? ତ ସେ ଚାଲୁ, ଜଲ୍ଦି ଜଲ୍ଦି ଖାଇଦେଉ, ଆମେ ଜଲ୍ଦି ରୋଷେଇ କରିବା, ନହେଲେ ପଳେଇ ଆସିବେ ଆମର ଏକ୍ସଟର୍ମିନେସନ୍ ପାଇଁ ଆସିବେ, ଇନସେକ୍ଟ ଏକ୍ସଟର୍ମିନେସନ୍। ଦୀପ କାଢ଼ିଲ, ମୋ ପାଖରେ ଟାଇମ୍ ନାହିଁ। ମୁଁ ଚାଲିଲି, ଚିଙ୍ଗୁଡ଼ି ଭାଜିବି ଅରବିନ୍ଦଙ୍କ ପାଇଁ, ଆଉ ଆମ ପାଇଁ ଭାଜିବି ଦେଶୀ ମାଛ। ଯେଉଁ ଦେଶୀ ମାଛ ମୁଁ ଆପଣଙ୍କୁ କାଢ଼ିଲା ପରେ ଦେଖେଇବି, କାହିଁକିନା ମୁଁ ତାର ନାଁ ଜାଣିନି। ଆପଣମାନେ ମୋତେ କମେଣ୍ଟସରେ ଲେଖିବେ ଏଇଟା କେଉଁ ମାଛ। ମୋତେ ଦୋକାନୀ କହିଲା କି ଏଇଟା ସବୁଠୁ ଭଲ ମାଛ, ତ ମୁଁ ନେଇ ଆସିଲି। ଆଉ ଏଇଠି ତ ଦେଶ ଦୁନିଆ ପ୍ରକାରର ମାଛ, ଇଭେନ୍ ଯେଉଁଟା ଆମେ ମାନେ ଓଡ଼ିଶାରେ ଛୋଟବେଳେ ଖାଇଥିବା, ଏବେ ଆଉ ମିଳୁନଥିବ, ସେଇ ମାଛ ବି ସବୁ ଅଛି। ବାସ୍ ଆପଣ ଜାଣିଥିଲେ ନାଁ ବାଛିକିରି ଆଣିପାରିବେ। ଆମେ ତ ବେଶୀ କିଛି ମାଛର ନାଁ ଜାଣିନୁ। ମେରିକାଳି ଆଣିଥିଲି, ସେଇଟା ତ ବହୁତ ବଢ଼ିଆ ଲାଗିଲା ମେରିକାଳି। ହଁ, ଏଇ ଯେଉଁ ଛୋଟ ଛୋଟ ମାଛ ଆଣିଥିଲି, ସେଇଟା ବହୁତ ଭଲ ଲାଗିଲା। ଏଇଟା ରହିଲା ଟିକେ ବଡ଼ ସାଇଜ୍। ଚାଲନ୍ତୁ ଷ୍ଟାର୍ଟ କରିବା। ମାଛ ସବୁ କାଟି ଦେଇଛି, ବତୁରେଇ ଦେଇଛି। ଚିଙ୍ଗୁଡ଼ି ରହିଗଲା, ଏଇଠି ରହିଗଲା ଟିଲାପିଆ, ବତୁରା ହେଇଛି ଟିଲାପିଆ। ଆଉ ଏଇଟା କୋଉ ମାଛ ଆପଣମାନେ ମୋତେ କହିବେ, କୋଉ ମାଛ ଏଇଟା? ଏଇଟା ଦେଶୀ ମାଛଟା ଆମର। କୋଉ ମାଛ ଆପଣ ମୋତେ କହିବେ। ମାଛର ତ ବହୁତ କାମ ବାକି ରହିଲା। ମାଛ ସେ ହେଲେ ତାର ଭଜା ହବ। ଏଇଠି ବସେଇ ଦେଇଛି ଆଳୁ ସିଝେଇବାକୁ, ପଖାଳ, ଆଳୁ ସିଝା, ମାଛ ଭଜା। ମୁଁ ଏଠି ଅଣ୍ଡା ରଖିକି ଯାଇଛି, ସେ ଆସିକି ଫଟଉଛି। ଲିଓ, ୱେଟ୍। ଏଠି ଗୋଟେ କଡ଼େଇରେ ଦି ଦିଟା ମୁଁ ବସେଇ ଦେଇଛି, ଛୋଟ ଛୋଟ ଦିଟା ଅଣ୍ଡା ଲିଓ ପାଇଁ ସିଝଉଛି, ଏବେ ସେ ଖାଇବ। ଆଉ ଆଳୁ ତ ଏଠି ବସିଛି। ହଁ ବାବା, ମାମା ବିଲ୍ଡୁ। ସେ ଗୋଟେ ମାଛ ଦେଖିକି ତାକୁ ମଜା ଲାଗୁଛି, ସେ ତାର ମାଛ ସାଙ୍ଗରେ ଖେଳିବାରେ ରହିଛି।
ଲିଓ ବେବି, ଖାଇବା ପା ତାକୁ। We will eat the fish, okay? ତ ଏଇଠି ବସିଛି ଲିଓର ଏଗ୍। ଏଇଟା ଗୋଟେ ଛୋଟ ଏଗ୍ ପାଇଁ ହିଁ ଏଇଟା ବନିଛି, କିନ୍ତୁ ଆମେ ଏଗ୍ ବନାଉନା, ଛୁଙ୍କ ଫୁଙ୍କ କରୁ। ଆଜି ଏଗ୍ ବନେଇଦେଲି। ଆଉ ଏଠି ସାଇଡ଼୍ରେ ସିଝା ଚାଲିଛି egg. What?
Oven.
You hungry? Oven.
Rich. Rich.
Fish.
Egg.
Egg. ଖାଇବୁ ଲିଓ? ମନଷ୍ଟର ଖାଇବୁ? ମନଷ୍ଟର ଖାଇବୁ?
Fish ଖାଇବୁ।
ଫିଶ୍ ଖାଇବୁ?
Fish.
ତାର ଫିଶ୍ଟା ବହୁତ ଫେଭରେଟ୍। ଶ୍ରିମ୍ପ ଖାଇବୁ? ଏଇଠି 5 ମିନିଟ୍ରେ ଲିଓର ବନିକି ରେଡ଼ି ହେଇଗଲା। ଚାଲ ଲିଓ, ଫିସ୍ ଲାଗିନି, ଖାଇଦେବୁ ଚାଲ। ମୁଁ ଚାଲିଲି, ତାକୁ ଟିକେ ଖୁଆଇ ଦେଇ। ଖା। Yummy. Yummy eggs and Leo is a fox. ଆକୁ ମୁଁ କାଟିବି, ଦେଖନ୍ତୁ, ଫିନ୍ସ ଗୁଡ଼ା ମୁଁ କାଟିଦେବି ଇଏରେ। ଏଇଠି ଦେଖନ୍ତୁ, ସବୁ ମାଛ ବାହାରିଗଲା। ଆର ଫିନ୍ସ କାଟିଦେଲି ମୁଁ। ଏବେ ଯାଏ ଆକୁ କାଟିଦିଏ ଆଗେ, ତାପରେ ଆମେ ଭାଜିବା ଆକୁ। ଆଳୁଟା ଇଆଡ଼େ ସିଝି ସାରିଲାଣି, ପାଣିଟା ନିଗାଡ଼ି ଦେଇ ଆଳୁଟା ଚକଡ଼ା ହେବ। ଏଇ ମାଛରେ ନା ସବୁ କିଛି କାତି ଫାତି ସବୁ ଛଡ଼ା ହେଇକି ଆସିଥାଏ। ଲାଷ୍ଟ ଟାଇମ୍ ଯେଉଁ ମାଛଟା ଆଣିଥିଲି ଫ୍ରେଶ୍ ମାଛ, ତା ଦେହରେ କିଛି ଛଡ଼ା ହେଇଥିଲା। ଆ ଦେହରେ ସବୁ ଛଡ଼ା ହେଇକି ଆସିଥାଏ, ଖାଲି ଗାଲିଟା ହିଁ ଛଡ଼ା ହେଇନଥାଏ। ତ ଗାଲି ନିଜେ ଛଡ଼ାଇବାକୁ ପଡ଼େ। କ'ଣ ଦେଖିବାକୁ ଆଇଛୁ ବାବା? ଫିସ୍ ଦେଖିବାକୁ ଆଇଛୁ? ନାଇଁ ନାଇଁ ନାଇଁ, ଫୋନ୍ ନାଇଁ। ଫିସ୍ ଦେଖିବାକୁ ଆଇଛୁ? ଫିସ୍ ଖାଇବୁ କି? Ask Papa, Leo. Ask Papa. Go. Go. Ask your Papa. Hungry ହେଇଗଲୁ? Hungry? Ask Papa. Papa will give you food. Papa will give you peanuts. Go. Go. Yeah. Go, Papa. Give me peanuts. Go. Ask Papa. Go. Go. Papa will give you peanuts. Go. Say, Papa. Hey, hey, hot. Hot, hot, hot. Ask Papa. Papa will give you peanut. ସେଇଟା ନୁହଁ, ସେଇଟା Mama's phone. Ask Papa's phone.
Hey, come. Come here.
ଦେଇଦେଲୁ ତାକୁ ଟିକେ ଖାଇଦବ। ମୋର ମାଛ ବଛା ବଛି ସରିଲା ଫାଇନାଲି। ଲିଓ ପୁରା ତାକୁ ଫୋନ୍ ଦରକାର। ତାକୁ ମୁଁ ଫୋନ୍ ଦେଉନି ଆଉ ତାର ସବୁବେଳେ ଦରକାର ଫୋନ୍। କାନ୍ଦା ଚଲେଇଛି। ନେଇଯାଇଛି ମାଛରେ ଲୁଣ ଆଉ ହଳଦୀ। ତାକୁ ଲୁଣ ଆଉ ହଳଦୀରେ ଭଲକରି ଗୋଳେଇ ଦେବି। ତାପରେ ଆମେ ଆକୁ ସୋରିଷ ତେଲରେ ଭାଜିବା। ହେଇକି ଏଇଟା ଦେଖନ୍ତୁ, କ୍ଲିନ୍ ହେଇକି ପୁରା ଅଛି। ଏଇଟା କେଉଁ ମାଛଟା ମୋତେ ନିହାତି କମେଣ୍ଟସରେ ଜଣେଇବେ। ଏଇ ଦେଖନ୍ତୁ, ତା ଦେହରେ ସୋରିଷ ତେଲ 6 ପିସ୍ ନେଇଯାଉଛି। ସେଇଠି ମୁଁ ଗୋଟେ ଗୋଟେ କରିକି ଅଲଗା ଅଲଗା ଟାଇପ୍ର ମାଛ ଭାଜିବି, କାହିଁକିନା ଅରବିନ୍ଦ କେବଳ ଟିଲାପିଆ ଖାଇବେ ଆଉ ଯେଉଁ ଦେଶୀ ମାଛ ଅରବିନ୍ଦ ଖାଇବେନି। ଚିଙ୍ଗୁଡ଼ି ଖାଇବେ କିନ୍ତୁ ଦେଶୀ ମାଛ ଖାଇବେନି। ଏପଟରେ ତ ହେଉଛି ମାଛ ଭଜା। ଚାଲନ୍ତୁ ଏପଟରେ ମେନ୍ ଜିନିଷ ପଖାଳ ତିଆରି କରିବା। ଏଇଟା ହେଲା ପୁରା ବାସି ପଖାଳ ଆଉ ଏଇଟା କାଲିର ଟିକେ ଭାତ ଥିଲା। ମୁଁ ଏମର୍ଜେନ୍ସି ପାଇଁ ଲିଓ ପାଇଁ ଟିକେ ଜଷ୍ଟ କାଢ଼ିକି ରଖିଦେବି, ବାକି ଆମର ପଖାଳ କରିଦେବି। ମୁଁ ନା ଫାର୍ଷ୍ଟ ଟାଇମ୍ ପାଇଁ ଲିଓକୁ ଖଟା ପଖାଳ ଦେବାକୁ ପ୍ଲାନ୍ କରୁଛି। ସେ ଖାଇବ କି ନାହିଁ ମୁଁ ଜାଣିନି। ତ ଏମର୍ଜେନ୍ସି ପାଇଁ ତା ପାଇଁ ଟିକେ କାଢ଼ିକି ରଖିଦେଉଛି। ଯଦି ସେ ବାଇଚାନ୍ସ ନ ଖାଇଲା ତାକୁ ତାହେଲେ ସଜ ପଖାଳ ଟିକେ ଲେମ୍ବୁ ପକେଇକି ଦେଇଦେବି। କେବେ ଦେଇନି, ମୁଁ ଜାଣିନି। ମାନେ ଦେଲେ ତ ଏମିତି ଆମେ ତ ଛୋଟବେଳେ, ମୁଁ ତ 2-3 ବର୍ଷରୁ ପଖାଳ ଖାଇଛି, ବାସି ପଖାଳ। କିନ୍ତୁ ତଥାପି ମୁଁ ଆଜି ଟ୍ରାଏ କରିବି ତାକୁ ଦେବା ପାଇଁ। ଆମେ ଓଡ଼ିଆ ଟୋକା ପଖାଳ ନ ଖାଇଲେ ଆଉ କ'ଣ ଖାଇବ? ତ ଏବେ ମୋର ମେନ୍ ମାନେ ଟାର୍ଗେଟ୍ ତାକୁ ପଖାଳ ଖାଇବା ଶିଖେଇବା।
ଖଟା ପଖାଳଟାକୁ ଏଇଟା ମୁଁ 2 ଦିନ ଖଣ୍ଡେ ବାହାରେ ରଖିଥିଲି, କାହିଁକିନା ଏଠି ଶୀତ ମଝିରେ ତ ବହୁତ ହି ପଡ଼ୁଥିଲା, ତ ପଖାଳ ହେବାର ଚାନ୍ସ ହିଁ ନଥିଲା। ଖଟା ପଖାଳଟା ଖାଇଲେ ଯେଉଁ ମଜା ନା, ନର୍ମାଲ ପଖାଳରେ ଆସିବନି। ମୁଁ ଏଇଟା ଫାଇନାଲି ଏ ସଜ ଭାତ ସାଙ୍ଗେ ଟିକେ ମିଶେଇଥିଲି। ଆକୁ ଟିକେ ସ୍ଲାଇଟ୍ ଗରମ କରିଦେବି, ନହେଲେ ବହୁତ ଥଣ୍ଡା ଅଛି, ଫ୍ରିଜ୍ରୁ ବାହାରିଛି, ଖାଇ ହେବନି। ଏଇଠି ମୁଁ ରେଡ଼ି କରିଦେଲି ଲିଓର ଖାଇବାଟା। ତାକୁ ଜୋରେ ଭୋକ ଲାଗିଗଲାନି। ଏଇଟା ଆଳୁ ଚିରା, ଜିରା ଗୁଣ୍ଡ ଆଉ ଲୁଣ ଦେଇକି ଚକଡ଼ିଛି। ଆଉ ରହିଗଲା ପଖାଳ, ତା ପାଇଁ ଫ୍ରେଶ୍ ପଖାଳଟା ନେଲି ଲେମ୍ବୁ ଚୁପୁଡ଼ିକି। ଆଉ ଗୋଟେ ପିସ୍ ନେଇଯାଅ ମାଛ, ବାସ୍ ସେ ସେତିକି ଖାଇଦେବ। ତାପରେ ମୁଁ ଯାଇ ଅନ୍ୟ କାମ କରିବି। ତାକୁ ଭୋକ ଲାଗିଲାଣି, ସେ ପୁରା ଚିଡ଼ଚିଡ଼ ହେଲାଣି। ଏଇଟା ରହିଗଲା ଲିଓର ଖାଇବା। ଆମ ଲିଓର ଖାଇବା ସରିଲା। ମୁଁ ମାନେ ବୁଲି ବୁଲି ଏରିଆ ବୁଲିକି ଆସିଲିଣି ତା ପଛରେ ଖୁଆଇବାକୁ। ସେମାନେ ଆଜି ତାକୁ ଟିକେ ଲେଟ୍ ହେଇଗଲା ତାର ଆକ୍ଚୁଆଲି ଖାଇବାକୁ। ତାର ମାନେ ଖାଇବା ଜଲ୍ଦି ଦରକାର, ଟିକେ ଲେଟ୍ ହେଇଗଲା ମାନେ ଛୋଟ ପିଲା ତ ବୁଝିବେନି ନା, ଟିକେ ଲେଟ୍ ହେଇଗଲା। ସେ ଆଜି କାନ୍ଦି କାଟିକି ସେ ପୁରା ରାଗିଗଲା। ତାର ଖାଇବା ଲେଟ୍ ହେଇଗଲା, ସେ ବହୁତ ରାଗିଯାଏ। ତାପରେ କାନ୍ଦିଲା, ଜମା ଖାଇଲାନି। ତାପରେ ମୁଁ ତାକୁ ବୁଲେଇ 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 କେତେ କଷ୍ଟରେ। ସ୍କୁଲ ଯାଏ କ'ଣ ଠିକ୍ ଟାଇମ୍ରେ ଖାଇକି ଯାଏ। ଆଜି ତ ସ୍କୁଲ ନଥିଲା, ତ ସେଇଥିପାଇଁ ଲେଟ୍ ହେଇଗଲା, କିନ୍ତୁ ତାର ପୁରା ମାନେ ବହୁତ ଇଏ ବାହାରିଗଲା। ତାପରେ ଅରବିନ୍ଦ ଏଇଠି ମାଛ ଭାଜିକି ଥୋଇ ଦେଇଛନ୍ତି। ମୁଁ ଏବେ ଛୋଟ ମାଛ ମୁଁ ଭାଜିବି, ବାସ୍ ତାପରେ ଆମେ ବି ଖାଇଦେବୁ। ତ ଫାଇନାଲି ଅଲମୋଷ୍ଟ ଭାଜି ହେବା ଉପରେ। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ବଢ଼ିଆ କରି କଡ଼କଡ଼ିଆ ହେଇଗଲାଣି। ମୁଁ ଚାଲିଲି ବାଢ଼ିଦେବି। ଲିଓ କ'ଣ ଶୋଇପଡ଼ିଲାଣି? ସେ ତ ଶୋଇବା ପିଲା ନୁହଁ, କେମିତି ଆଜି ଶୋଇପଡ଼ିଛି। ଚାଲ, ଭାତଟା ନେଇ ଆସ, ପଖାଳଟା।
କ'ଣ କ୍ଷୀଣ ସବୁ?
ସେଟା ଭାତଟା ବାସି ପଖାଳଟା ତ। ଆଉ ଏଇଟା ରହିଗଲା ଆମ୍ବ। ଆଉ ଏଇଟା ରହିଗଲା ଆଳୁ ଭର୍ତ୍ତା, ହେଇନି, ହବ। କଞ୍ଚା ଲଙ୍କା ନଥିଲା ତ ମୁଁ ଶୁଖିଲା ଲଙ୍କା ଟିକେ ଭାଜି ଦେଇଥିଲି। ଏଇଠି ସବୁ ବଢ଼ା ହେଇଗଲା ଭାତ, ପଖାଳ। କେମିତି?
ବହୁତ ବଢ଼ିଆ।
ପଖାଳଟା ଖଟା ହେଇଛି?
ପଖାଳଟା ଟିକେ ଆମ୍ବଳିଆ ହେଇଛି, ଆଳୁ ଭର୍ତ୍ତାଟା ବଢ଼ିଆ ଲାଗୁଛି। ଆଉ ଏଇଠି ଅଛି ଆମର ସି ଫୁଡ୍ ବୋନାଞ୍ଜା।
ସି ଫୁଡ୍ ବୋନାଞ୍ଜା, ଏଇଠି ସି ଫୁଡ୍ ବୋନାଞ୍ଜା।
ମାଛ ବଢ଼ିଆ ହେଇଛି। ଏଇ ମାଛଟା ବଢ଼ିଆ ଦେଖାଯାଉଛି, କିନ୍ତୁ ମୁଁ ଖାଇବିନି।
ନାଇଁ, ଟିକେ ଟେଷ୍ଟ କର, ବିଲକୁଲ ବି ସ୍ମେଲ୍ ନାହିଁ, ଭଲ ଲାଗୁଛି। ଟେଷ୍ଟ କରିକି ଦେଖୁନା। ବଢ଼ିଆ ଅଛି ଏ ମାଛଟା। କ'ଣ ମାଛର ନାଁ ଆପଣ ମୋତେ ନିହାତି କମେଣ୍ଟସରେ କହିବେ, କହିବା ଭୁଲିବେନି। ଏଇଟା ତ ଆମ ଦେଶୀ ମାଛଟା ନା? ତ ଠିକ୍ ଅଛି, ଆମେ ଜଲ୍ଦି ଜଲ୍ଦି ଖାଇଦେଉଛୁ। ଲିଓ ବି ଶୋଇପଡ଼ିଛି। ଲିଓ ଉଠିଲେ ତାକୁ ଉଠେଇକି କୁଆଡ଼େ ଗୋଟେ ବୁଲିବାକୁ ନେବୁ ସନ୍ଧ୍ୟାବେଳକୁ। ଏମିତି ନହେଲେ ବାରିଟାରେ ବୁଲିକି ଆସିବା। ବଢ଼ିଆ ପବନ ହେଉଛି ଆଜି, ଏତେ ମସ୍ତ ପବନ ହେଉଛି ନା, ପାଗଟା ପୁରା ମସ୍ତ ଅଛି। ପୁରା ଛାଇ ଛାଇ ଅଛି, କିନ୍ତୁ ଶୀତ ନାହିଁ। ବଢ଼ିଆ ଲାଗୁଛି। ଖରା ନାହିଁ, ଗରମ ନାହିଁ କି ଶୀତ ନାହିଁ, ବଢ଼ିଆ ପାଗ। ତ ଆମେ ସନ୍ଧ୍ୟାବେଳେ ଦେଖା ହବ ବାହାରେ ଗଲେ। ଏବେ ଯାଉ ଆମେ ଜଲ୍ଦି ଜଲ୍ଦି ଖାଇଦେବୁ। ଏତେ ଟେଷ୍ଟି ଖାଇବାରେ ଆଉ ମାନେ ପୁରା ଗୋଟେ ଲୟରେ ଖିଆ ହବ ଏବେ, ଫୋକସ୍ କରାହେଇକି। ଲିଓ, ହୋଲ୍ଡ ବାବା ହ୍ୟାଣ୍ଡ ବେବି। ଆମେମାନେ ଉଠିକି ପେଟେ ଲେଖା ପଖାଳ ହେଇ ଶୋଇଥିଲୁ। ଏବେ ଉଠିଲୁ, 7:30 ବାଜିଲାଣି। ଉଠିକି ଚାଲିଲୁ ବାହାରେ ବୁଲିବାକୁ। ଦେଖନ୍ତୁ, 7:30 ବାଜିଲାଣି, ଆଉ ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ? 4ଟା 5ଟା ବାଜିଲା ଭଳିଆ ଆମକୁ ଯେମିତି ଲାଗୁଛି। ଏଠି ଆଇଦର 4ଟା 5ଟାରେ, 4ଟାରେ ରାତି ହେଇଯାଏ ୱିଣ୍ଟରରେ, ଆଉ ଏବେ 9ଟା 9:30ରେ ରାତି ହବ। ମୁଁ ଚାଲିଲି ଏଇଟା ଧରିକି। ଓଫ, କି ବଢ଼ିଆ ଲାଗୁଛି! ଓଫ ଓ ହଁ।
ବନ୍ଦ କର।
ଅରବିନ୍ଦ ସାରେ, ଆମେ ବି ଯାଉଛୁ, ଚାଲିଲୁ। ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ଯୋଉ ଘରେ ରହିଥିଲୁ ନା, ଲିଓ ଯେତେବେଳେ ପେଟରେ ଥିଲା, ଆମେ ଯୋଉ ଘରେ ରହିଥିଲୁ, ଆମେ ତାଙ୍କ ଘର ପାଖକୁ ଚାଲିଲୁ। ମାନେ ସେ ତ ଘର ବିକିକି ନ୍ୟୁ ଜର୍ସି ପଳେଇଲେଣି, କିନ୍ତୁ ଆମକୁ ଯେତେବେଳେ ଟାଇମ୍ ମିଳେ ଆମେ ନିହାତି ସେଇ ଜାଗାକୁ ଯାଉ। ସେଠି ଗୋଟେ ୱାକିଂ ଟ୍ରେଲ୍ ଅଛି, ବହୁତ ଲମ୍ବା, ମାନେ ପୁରା ୟୁନିଭର୍ସିଟି ଭିତରେ ହେଇକି ଆସିଛି। 10-15 କିଲୋମିଟର ୱାକିଂ ଟ୍ରେଲ୍, ପୁରା ପାହାଡ଼ ଫାହାଡ଼ ଦେଇକି ସେଟା ଆସିଛି। ବହୁତ ସୁନ୍ଦର ଜାଗାଟା। ଏମିତି କିଛି ନାହିଁ, ଯିବ ଖାଲି ଚାଲିକି ଆସିବ, ସେତିକି। ଆମେ ଚାଲିଲୁ, ସେଇଠି ଚାଲିଲୁ, ଯିବୁ ଟିକେ ୱାକ୍ କରିକି ତାପରେ ଆସିବୁ। ସେଠି ରାସ୍ତାରେ ହରିଣ ଥାନ୍ତି ଆଉ ଥାନ୍ତି ରାବିଟ୍ସ, ଗଦା ଗଦା। ଯେ ଆସୁ ଆସୁ ଡିଅର ଦେଖିବାକୁ ମିଳିଗଲା, ଏଇଠି ଛିଡ଼ା ହେଇଥିଲା ଆଜି ପୁରା ଧୁମ୍। ଏଇଠି ଦେଖାଉଛି ରାସ୍ତାରେ ଚାଲିବାକୁ ଆସିଲା ମାନେ ଯାହାକୁ ଯେତେ ଡିଅର ଭର୍ତ୍ତି ହେଇଥାନ୍ତି ରାସ୍ତାରେ। ଆଉ କ'ଣ ରାବିଟ୍ କ'ଣ ଛକୁଛି। ହ୍ୟାଲୋ।
ତା ଲାଞ୍ଜଟା କେତେ ବଢିଆ ହେଇଛି।
ହ୍ୟାଲୋ। ବେବି।
ହିଲେଇ ହିଲେଇ ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା।
ଆରେ, ଆମେ ତତେ ଖାଇବୁନି ରେ।
ଲାଞ୍ଜଟା ବଢିଆ ସୁନ୍ଦର ହେଇଛି।
ଚାଲିଲୁ ଗୋଟେ ଜାଗାକୁ, ଚର୍ଚ୍ଚ, ସରି, ଚର୍ଚ୍ଚ କହୁଛି ଗୋଟେ। ଆରେ ଏ ଟିକେ ଖାଇଦେବା। ଆରେ ଏଇଠି ବଢ଼ିଆ କୋଳି ଅଛି, ବଡ଼ ବଡ଼ କୋଳି ହେଇଛି। ତ ଆମେ ଚାଲିଲୁ, କୋଉଠି କହିଲେ, ଯାଉଛୁ ହରିଣ ଦେଖିବାକୁ। ଆଗ ସେଠି ଖାଲି ହରିଣ ଥାନ୍ତି। ବିରାଟ ବିରାଟ କୋଳି, ମିଠା ପୁରା ଅଛି। ଏଇ ଗଛଟା ଦେଖନ୍ତୁ, କୋଳି ଭର୍ତ୍ତି ହେଇଛି ପୁରା ମସ୍ତ। ପେଟେ କୋଳି ଖାଇଲି, ବିରାଟ ବିରାଟ କୋଳି ହେଇଥିଲା। ଚାଲୁ ଆଉ ଗୋଟେ ଜାଗାକୁ ହରିଣ ଦେଖିବାକୁ। ଦେଖନ୍ତୁ, ଏବେ ସମର ହେଇଗଲା ତ କେତେ ଲୋକ ଆସୁଛନ୍ତି ଚାଲିବାକୁ। ଟିପୁ, ତମେ ଆମକୁ ପୋର୍ଟ ଜେଫ୍ ଏରିଆକୁ ନେଇ ଆସିଲ। I just love this place. Wow, ଏଇ ଜାଗାଟା ମୋର ଫେଭରେଟ୍ ଜାଗା।
ଏଇଠି ଥିଲା ମୋର ଆଉ ଗୋଟେ ଘର ଆଗକୁ।
ହଁ, ଯୋଉଟା କି ତମର ଫେଭରେଟ୍ ଥିଲା, କିନ୍ତୁ ମୋ ଫେଭରେଟ୍ ଥିଲା ଯୋଉଟା ଆମେ ବି ଯାଇଥିଲୁ। ହେଲା, ଏ ଜାଗାକୁ ମନେ ପକେଇଲେ ଯୋଉଠି ଲିଓ ପେଟରେ ଥିଲା ଆମେ ଫାର୍ଷ୍ଟ ଯାଇଥିଲୁ। ମତେ ଖାଲି କହିବେ ସବୁବେଳେ ଖାଲି ତ କହିଲା ଆଉ ସେଇଟା ଆମ ଫାର୍ଷ୍ଟ ଘର, ସେଇଠି ଲିଓ ପେଟରେ ଥିଲା, ଆମେ ତ ମଜା କରିଥିଲୁ। ଆଉ ନିଜେ ଦେଖିଲା ବେଳକୁ ଦିନକୁ 5 ଥର ଲେଖା କହୁଥିବେ, ଓ ମୁଁ କେତେ ମଜା କରିଛି ବେନ୍ ଘରେ, ଇଏ ସିଏ, କହନ୍ତୁନି। ଗୋଟେ ଚର୍ଚ୍ଚ, ଆଉ ଏଇଠି ବହୁତ ବଡ଼ ବଡ଼ ପାର୍କ ଅଛି। କେମିତିଆ ଜାଗାକୁ ଆସିଛୁ, ଓ ମାଇ ଗଡ୍! ଉପରେ ଗୋଟେ ଘର ଅଛି ଦେଖୁଛନ୍ତି, ମାନେ ପୁରା ଏମିତି ପାହାଡ଼ ଉପରେ ଖାଲି ଏଇଠି ଘର ଗୁଡ଼ା, ପୁରା ଜଙ୍ଗଲ ଆଉ ପାହାଡ଼। Oh my God, oh my God, full of natural beauty. ଏଟା ଟିକେ ନର୍ମାଲ ଆସିଲା, ଆଗରୁ ତ ପୁରା ଏମିତି ପାହାଡ଼ ଉପରେ ଚଢ଼ିକି ଗଲେ ଘର ଆସିବ। ବଢ଼ିଆ ହେଇଛି ଘରଟା, ବହୁତ ବଢ଼ିଆ। ଦେଖନ୍ତୁ କେମିତି ଏ ପାହାଡ଼ ଜଙ୍ଗଲ, ତା ଉପରେ ଗୋଟେ ଲେଖା ଘର। Wow. କୁଆଡ଼କୁ ନେଇକି ଯାଉଛ ଆମକୁ? ହଁ।
ଚାଲିକି ଯାଇ ହବ କିଛି।
ସିରିୟସଲି, ତମକୁ କହିନ ତମକୁ ଏଇ ଜାଗା ବିଷୟରେ?
ସେଟା ଏଇଟା ହିଁ ଥିଲା।
Marshall park.
ପଛଟା ହିଁ।
ପଛଟା ତ ଘରଟା।
ସେଇ
ଘରଟା ହିଁ ପାର୍କ ଅଛି। ଆଜିର ବୁଲାବୁଲି ସେତିକି। ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଆଉ ଗୋଟେ ନୂଆ ଟପିକ୍ ନେଇକି। ଟିଲ୍ ଦେନ୍ ଶୁଣିଦିଅ ବାପ ପୁଅ, ବାଏ ବାଏ କରିଦିଅ।
Bye.
Bye bye, see you, take care.